ଏମିତି କାହିଁକି ହଉଛି, ତୋ ସପନ ମୁଁ ଦେଖୁଛି? ଏମିତି କାହିଁକି ହଉଛି, ତୋ ସପନ ମୁଁ ଦେଖୁଛି? ମନଟା ତତେ ଖୋଜୁଛି। ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ତୁ ଖାଲି ମୋର, ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ, ସେ ଭିଡ଼ିଓ ଏଡ଼ିଟିଂ କେମିତି ହେବ, ପୁରା ଚୁଟକିରେ 3 ସେକେଣ୍ଡ 4 ସେକେଣ୍ଡ ଲାଗିବ, ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ। ସେଥିପାଇଁ ଆପଣ କାଇନ୍ ମାଷ୍ଟର ଡାଉନଲୋଡ଼ କରିବା ନିହାତି ଦରକାର। କାଇନ୍ ମାଷ୍ଟର ଆପଣ ଯଦି ପ୍ଲେ ଷ୍ଟୋର ଡାଉନଲୋଡ଼ କରୁଛନ୍ତି, ତାହେଲେ ସେ କ'ଣ ହେବ ନା, ଆପଣଙ୍କର ସେ ଯେଉଁ ଅପସନ୍ ମୁଁ ଯେଉଁ ମାନେ ପ୍ରିମିୟମ୍ ଆପ୍ ସବୁ ୟୁଜ୍ କରିଛି, ସେ ଆପଣଙ୍କୁ ଶୋ କରିବ ନାହିଁ। ସେଥିପାଇଁ ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ ଶୋ କରିବ ନାହିଁ। ସେଥିପାଇଁ ଆପଣ କ'ଣ କରିବେ, ମୁଁ କହୁଛି କେମିତି ଡାଉନଲୋଡ଼ କରିବେ। ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ କ'ଣ କରିବେ, ଟେଲିଗ୍ରାମ ଡାଉନଲୋଡ଼ କରିନେବେ। ଟେଲିଗ୍ରାମ ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟେଲିଗ୍ରାମ ଆପଟା କେମିତିଆ। ତ ଫ୍ରେଣ୍ଡସ୍, ଟେଲିଗ୍ରାମ ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କୁ କହୁଛି, ପ୍ରାୟତଃ ସେମାନେ ଜାଣିଥିବେ। ତ ଟେଲିଗ୍ରାମ ଡାଉନଲୋଡ଼ କରିବେ, TELIGRA, Telegram app download କରିନେବେ। ଦେଖନ୍ତୁ, ଏଇଭଳିଆ ଆସିବ। ଦେଖୁଛନ୍ତି, ଏଇଭଳିଆ ଟେଲିଗ୍ରାମ ଆସିବ। ଏଇଟା ଆପଣ ଓପନ୍ କରିନେବେ। ତ ଠିକ୍ ଅଛି, ମୁଁ ଆଗରୁ ଓପନ୍ କରିଦେଇଛି। ଓପନ୍ କରିବା ପୂର୍ବରୁ ନିରଞ୍ଜନ ବାଇଜା, ମୋ ଚ୍ୟାନେଲ୍ ନାଁ ଯାହା ନିରଞ୍ଜନ ବାଇଜା ଦେଖୁଛନ୍ତି, ଏଇଟା ସର୍ଚ୍ଚ କରିନେବେ। ତ ସର୍ଚ୍ଚ କରିନେଲା ପରେ କାଇନ୍ ମାଷ୍ଟର ଆପଣ ଡାଉନଲୋଡ଼ କରିନେବେ। ଆପଣ ସେ ଯେଉଁ କାଇନ୍ ମାଷ୍ଟର ଅଛି, ଆପଣ ମୋବାଇଲ ଭର୍ସନ୍ ଦେଖିକି ସେ ଲେଖା ହେଇଛି କେଉଁ ଆପ୍ କେଉଁ ଭର୍ସନ୍ର ୟୁଜ୍ କରିବ। କାଇନ୍ ମାନେ ଯେମିତିକି ଆଣ୍ଡ୍ରଏଡ଼୍ 13, 14, 12 ଅଛି। ଯେଉଁ ପୁରୁଣା ମୋବାଇଲ ସବୁ 12 ଥିବ, 10 ଥିବ, 11 ଥିବ, ସେଇ ହିସାବରେ ଆପଣ ସେ ଆପ୍ରେ ୟୁଜ୍ କରିନେବେ। ଠିକ୍ ଅଛି, ଇନଷ୍ଟଲ୍ କଲା ପରେ ତାପରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଧ୍ୟାନ ଦିଅନ୍ତୁ। ଓପନ୍ କରିନେବେ। କଲା ପରେ ଆପଣଙ୍କୁ ଆସିବ ଏମିତି, ଦେଖନ୍ତୁ, କ୍ରିଏଟ୍ ଆନ୍ ଆକାଉଣ୍ଟ କରିଦେବେ। ଆଉ କ'ଣ କରିବ, କାଇନ୍ ମାଷ୍ଟର ଯେଉଁ ଆପଣ ୟୁଜ୍ କରୁଛନ୍ତି, ପୁରା ପ୍ରିମିୟମ୍ ଆପଣଙ୍କୁ ଆସିଯିବ। ତାପରେ ଆପଣ ଜିମେଲ୍ ଯାହା ଥିବ, ଜିମେଲ୍ ଆପଣ ୟୁଜ୍ କରିନେବେ। ତ ମୋ ଜିମେଲ୍ ମୁଁ ୟୁଜ୍ କରିନେଉଛି। Sign in with Gmail, create account। ଦେଖନ୍ତୁ, ଆପଣ ଯଦି ଆଗରୁ ମାନେ ଆକାଉଣ୍ଟ ନଥିବ, ତାହେଲେ କ୍ରିଏଟ୍ ଆକାଉଣ୍ଟ ଓପନ୍ ମାରିକି ଆପଣ ନାଁ ଫା ଦେଇକିରି, ପାସୱାର୍ଡ଼ ଫାସୱାର୍ଡ଼ ଦେଇକି ଆପଣ ଯେମିତି ଫେସବୁକ୍ ଖୋଲୁଛନ୍ତି ସେମିତି ଖୋଲିଦେବେ। ଯଦି ଆପଣ ଆଗରୁ ସାଇନ୍ ଇନ୍ ଥିବ, ତାହେଲେ ମୁଁ ସାଇନ୍ ଇନ୍ କରିଦେବି। ତ ମୁଁ କ୍ରିଏଟ୍ ଆକାଉଣ୍ଟ କରିବାର ନାହିଁ, ମୋର ସାଇନ୍ ଇନ୍ ଆକାଉଣ୍ଟ କରିବାର ଅଛି। ମୁଁ ସାଇନ୍ ଇନ୍ ଆକାଉଣ୍ଟ କରିଦେଉଛି। ତାପରେ ମୁଁ ମୋର ଜିମେଲ୍ ID ମୁଁ ଡାଏଲ୍ କରିଦେଉଛି। ଲଗ୍ଇନ୍ ଦେଖନ୍ତୁ ହେଇଗଲା। ଲଗ୍ଇନ୍ ହେଇଗଲା ପରେ ଆପଣଙ୍କୁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ କିମ୍ବା ଆଧିରେ ଦେଖନ୍ତୁ ହବା ଉପରେ ଆସିବ, ଓଡ଼ିଆରେ ଆସିବ, ଜଗନ୍ନାଥ ଫଟୋ ଆସୁଛି, ତ ମନ୍ଦିର ଆସୁଛି। ତ ସେଥିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେଉଁ ମିକ୍ସ ଆପ୍ ଦେଇଛି, ସେଠି ମିକ୍ସ ଆପ୍ରେ ଆପଣ କ୍ଲିକ୍ କରିଦେବେ। ମିକ୍ସ ଆପ୍ରେ କ୍ଲିକ୍ କରିଦେଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ, ମିକ୍ସ ଆପ୍ କଲା ପରେ ଡାଉନଲୋଡ଼ ଅପସନ୍ ଆସିବ। ଦେଖନ୍ତୁ, ଡାଉନଲୋଡ଼ ପ୍ରୋଜେକ୍ଟ, ଟାଇମ୍ ଲାଗିବ, ଡାଉନଲୋଡ଼ ଆପଣ କରିନେବେ। ଡାଉନ୍ ବ୍ଲାକ୍ରେ ୟୁଜ୍ କରୁଛି। ତ ଫ୍ରେଣ୍ଡ, ଆପଣ ଡାଉନଲୋଡ଼ କଲା ପରେ ଏମିତି ଆସିଯିବ। ଆସିଗଲା ପରେ ଆପଣଙ୍କୁ ଏମ୍ ଦେଖନ୍ତୁ ଦେଖିବାକୁ ମିଳିବ। ଦେଖୁଛନ୍ତି, ଆପଣ ଯେତେବେଳେ ଏମ୍ ଦେଖିବାକୁ ମିଳିବ, ଆପଣ ଧ୍ୟାନ ଦେବେ। ମୁଁ ଦେଖନ୍ତୁ, ଆପଣ ଯେଉଁ ଉପରେ ଦେଖୁଛନ୍ତି ସବୁ ଫଟୋ ସବୁ ମୋର ଅଛି। ସେ ଫଟୋ କ'ଣ କରିବେ, ଫଟୋ କ୍ଲିକ୍ କରିବେ। ଆପଣ ଯେଉଁ ଫଟୋ ଆଗରୁ ଉଠେଇ ରଖିଥିବେ, ସେଇ ଫଟୋକୁ ଆପଣ ରିପ୍ଲେସମେଣ୍ଟ କରିବେ। ଠିକ୍ ଅଛି, ଏ ଫଟୋ କ୍ଲିକ୍ କରିବେ, ରିପ୍ଲେସମେଣ୍ଟ କରିବେ। ଆପଣ ଯେଉଁ ଫଟୋ ମୋବାଇଲ ରଖିଥିବେ, ତାପରେ କ୍ଲିକ୍ କରିନେବେ। ଠିକ୍ ଅଛି, ମୁଁ ଆଗରୁ ଅଲଗା ଫଟୋ ରଖିଛି, ତ ମୁଁ ଆପଣ ଦେଖିବା ପାଇଁ ଏ ଫଟୋ ମୁଁ ନେଇଗଲି। ଦେଖନ୍ତୁ, ନେଇଗଲି। ଏମିତି ହେଇଗଲା। ଏଇ ସବୁ ଫଟୋ ଯାହା ସବୁ ମୋର ଫଟୋ ଅଛି, ଆପଣ କ'ଣ କରିବେ, ଯାଇକି ଫଟୋ କ୍ଲିକ୍ କରିବେ। ଉପରେ ଯେଉଁ ଫଟୋ ଦେଇଛି, ଫଟୋ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି, ଡାହାଣ ପଟେ ରିପ୍ଲେସ୍ ଦେଇଛି, ରିପ୍ଲେସମେଣ୍ଟ କ୍ଲିକ୍ କରିଦେବେ। ପୁଣି ଆପଣ ଯେଉଁ ଫଟୋ ଚାହୁଁଛନ୍ତି, ସେ ଫଟୋ ଚାହିଁବେ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଆପଣ ଦେଖିବା ପାଇଁ କୌଣସି ଫଟୋ ବି ୟୁଜ୍ କରୁଛି। ଏମିତି ୟୁଜ୍ କରିଦେଲା ପରେ ଆପଣ ସମ୍ପୂର୍ଣ୍ଣ ଫଟୋ ଏମିତି ଆପଣ ରିପ୍ଲେସମେଣ୍ଟ କରିଦେବେ। ରିପ୍ଲେସ୍ କଲା ପରେ ଆପଣ ଏଠି କ'ଣ କରିବେ, ଏଇ ଯେଉଁ ଉପରେ ଯେଉଁ ଚିହ୍ନଟା ଦେଇଛି, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଳ ଦେଖନ୍ତୁ, ଟିକେ ଟାଇମ୍ ଲାଗିବ ପ୍ରୋସେସିଂ ହେବା ପାଇଁ। ହେଇଗଲା ପରେ ଦେଖୁଛନ୍ତି, ଏଠି ଦେଇଛି 1080, 1040, 160। ଠିକ୍ ଅଛି, ଆପଣ ଏତେ HD କରିବା ଦରକାର ନାହିଁ, ତ ନେଟ୍ ଅଧିକ ଖର୍ଚ୍ଚ ହେବ। ଆଉ ଆ ଦେହରେ ପ୍ରୋସେସିଂ, ଭିଡ଼ିଓ ଅପଲୋଡ଼, ଏଡ଼ିଟିଂ ପାଇଁ ନେଟ୍ ଖର୍ଚ୍ଚ ଦରକାର ନାହିଁ। ଆପଣ ଯେତେବେଳେ ୟୁଟ୍ୟୁବରେ, ଫେସବୁକ୍ରେ ଅପଲୋଡ଼ କରୁଛନ୍ତି, ସେଥିପାଇଁ ଆପଣଙ୍କର ନେଟ୍ ଖର୍ଚ୍ଚ ହୁଏ। ତ ଠିକ୍ ଅଛି, ଭିଡ଼ିଓ ଏଡ଼ିଟିଂ ନେଟ୍ ଖର୍ଚ୍ଚ ନାହିଁ। ଯେତେବେଳେ ଆପଣ ଯଦି କିଛି ଯେଉଁ ଆପଣ ଯେଉଁ ଅପଡ଼େଟ୍ କଲେ, ମାନେ ଯେଉଁ ମୋର ଯେଉଁ ଭିଡ଼ିଓଟାକୁ ଆପଣ ଡାଉନଲୋଡ଼ କଲେ, ସେଥିପାଇଁ ନେଟ୍ ଦରକାର, ଏଡ଼ିଟିଂରେ ଦରକାର ନାହିଁ। ତ ଠିକ୍ ଅଛି, ତ ଆପଣ ଏଇଟା 1080 କ୍ଲିକ୍ କରିଦେଲେ। ତାପରେ ଏଇଟାକୁ ଯେତେ ବଢ଼େଇବେ, ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି, ଏଇଟା ବ୍ରାଇଟ୍ ବଢ଼ିବ, ପ୍ଲସ୍ ଆପଣଙ୍କର ଭିଡ଼ିଓର MB ବଢ଼ିବ। ଦେଖୁଛନ୍ତି, ତଳେ ଦେଖୁଛନ୍ତି, ଭିଡ଼ିଓ MB ଏଇଠି ବଢ଼ୁଛି। ଦେଖୁଛନ୍ତି, ବଢ଼ିଲା। ମୁଁ ଏଇଟା କମ୍ ରଖୁଛି, ତାକି ଭିଡ଼ିଓର MB କମ୍ ଆସିବ। ଠିକ୍ ଅଛି, ତ ଏଠି ସେ ଭିଡ଼ିଓ ମାରିଦେବି। ତ ପ୍ରୋସେସିଂରେ, ସେଭିଂରେ, ପ୍ରୋସେସିଂରେ ଟିକେ ଟାଇମ୍ ଲାଗିବ, ଅପେକ୍ଷା କରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯୋଡ଼ି ରହିବା ପାଇଁ, ଏଡ଼ିଟିଂ ବିଷୟରେ, ମୋବାଇଲ ବିଷୟରେ ଜାଣିବାକୁ ରହିଲେ, ଟେକ୍ନୋଲୋଜି ବିଷୟରେ ଜାଣିବାକୁ ରହିଲେ, science and technology channel friends, ତ ଜାଣିବାକୁ ରହିଲେ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍।
ଲାଇକ୍ କରିବେ, ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଭଲ ନ ଲାଗିଲେ ଆପଣଙ୍କ ମନ ଇଚ୍ଛା ଲାଇକ୍ ନ କରିପାରନ୍ତି, କିନ୍ତୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ତାପରେ।